ମା ଯେତେବେଳେ ତା ହାତ କଥା ଯଦି ଉଠୁଛି, ଯେତେବେଳେ ଗୋଟେ ମାର ଶକ୍ତି କଥା ଉଠୁଛି, ଦେଖନ୍ତୁ ମାର ହାତ ଶରୀର ଟେମ୍ପରେଚର ଏମିତି ଭାବରେ ପରଫେକ୍ଟ ମାପେ ଯାହା ଥର୍ମୋମିଟର ମାପିପାରିବ ନାହିଁ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୋ ପୂଜା। ଆପଣ ଯେତେ ମାନସିକ ଦୁଶ୍ଚିନ୍ତାରେ ଥାଆନ୍ତୁ ନା କାହିଁକି, ତାଙ୍କର ଗୋଟେ ସର୍ଟ ଭିଡ଼ିଓ ଦେଖିଦେଲେ ଆପଣଙ୍କର ସବୁ ଚିନ୍ତା ଦୂର ହେଇଯାଏ। କିନ୍ତୁ ଆଜି ତାଙ୍କୁ ଆପଣ ରିଲ୍ସ କିମ୍ବା ସର୍ଟସରେ ଦେଖିବାକୁ ପାଇବେନି। ସିଧାସଳଖ ଆଜି ଆମେ ତାଙ୍କୁ ଦିଶାରେ ନେଇ ଆସିଛୁ। ଆଜି ଆମର ଦିଶାରେ ଅତିଥି ଅଛନ୍ତି ମୋଟିଭେସନାଲ ସ୍ପିକର ସରୋଜିନୀ ରଥ। ତାଙ୍କର ତ ବହୁତ ଫ୍ୟାନ୍। ଚାଲନ୍ତୁ ଆଜି ତାଙ୍କ ସହ କଥା ହେବା।
ତାଙ୍କ କଥା ଅଶାନ୍ତ ମନକୁ ଶାନ୍ତ କରେ। ତାଙ୍କ ଭାଷା ଅବୁଝା ମନକୁ ପ୍ରାଞ୍ଜଳ ଭାବେ ବୁଝାଇ ଦିଏ। ଦୁନିଆରେ ବାଟ ତ ଅନେକ ଅଛି, କିନ୍ତୁ କୋଉ ବାଟରେ ଚାଲିଲେ ମଣିଷ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ସକାଳୁ ଆଖି ଖୋଲୁ ଖୋଲୁ ତାଙ୍କର ଗୋଟେ ଛୋଟ ଭିଡିଓ ଦେଖିଦେଲେ ମନ ଭିତରେ ସତେ ଯେମିତି ଏକ ସକାରାତ୍ମକ ଭାବନା ଚାଲିଆସେ। ସେ ଆଉ କେହି ନୁହନ୍ତି, ଆପଣଙ୍କ ଜୀବନକୁ ଆହୁରି ସହଜ ଓ ସରଳ କରିବାକୁ ବାଟ ବତାଉଥିବା ଜଗତସିଂହପୁର ଜିଲ୍ଲାର ଏହି ମହିଳା ସରୋଜିନୀ ରଥ, ଯିଏ ସୋସିଆଲ ମିଡିଆରେ ନିଜର ବାର୍ତ୍ତା ପାଇଁ ଆଜି ଘରେ ଘରେ ପରିଚିତ। ଚାଲନ୍ତୁ ଆଜି ଦିଶାର ଏହି ଅଧ୍ୟାୟରେ ତାଙ୍କୁ ଭେଟିବା ଆଉ ତାଙ୍କଠୁ କିଛି ଭଲ ବାର୍ତ୍ତା ଶୁଣିବା।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କର ତ ବହୁତ ସାରା ଫ୍ୟାନ୍ ସୋସିଆଲ ମିଡ଼ିଆରେ ମ୍ୟାଡ଼ାମକୁ ସମସ୍ତେ ଦେଖିଥିବେ, ମ୍ୟାଡ଼ାମଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଧିକ। ତେବେ ଆଜି ଆପଣ ତାଙ୍କୁ ସର୍ଟସରେ କିମ୍ବା ରିଲ୍ସରେ ନୁହେଁ, ସିଧାସଳଖ ଓଡ଼ିଶା ରିପୋର୍ଟରରେ ଦେଖୁଛନ୍ତି। ଆଜି ମ୍ୟାଡ଼ାମଙ୍କ ସହ କଥା ହେବା ଆଉ କିଛି ଆମର ଫ୍ୟାନ୍ସଙ୍କ ପାଇଁ ବହୁତ ଭଲ ଭଲ ସଜେସନ୍ ବି ଜାଣିବା। ଆମେ ଆଜି ଟିକେ ଇସ୍ୟୁଜ୍ ବେସ୍ଡ କଥା ହେବା। ତ ଆମର ପ୍ରଥମ ପ୍ରଶ୍ନ ଏଇଆ ରହିବ ଯେ ଆଜିକାଲି ଆପଣ ଦେଖୁଛନ୍ତି ଗୋଟେ ଟ୍ରେଣ୍ଡିଂ ସମସ୍ୟା ହେଉଛି ଯୁବପିଢ଼ିଙ୍କୁ ନେଇକି ପ୍ରେମ ପାଇଁ ଆତ୍ମହତ୍ୟା। ଏଇ ଯେଉଁ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ। ତ ପ୍ରକୃତରେ ସେ ଗୋଟେ ବହୁତ ବଡ଼ ସମସ୍ୟା। ବର୍ତ୍ତମାନ ଯୁବପିଢ଼ି ଗୋଟେ କଲେଜ ଲାଇଫକୁ ଯେତେବେଳେ ଗୋଟେ ପିଲା ଯାଉଛି, ପୁଅ ହଉ ବା ଝିଅ ହଉ, ବାପାମାନେ ବର୍ତ୍ତମାନ ବାପା ମା ସମସ୍ତେ ଡରିଗଲେଣି କି ମୋ ପୁଅ କି ମୋ ଝିଅ ଏଇ କେସ୍ରେ ନ ପଶୁ। ଯଦି ଗୋଟେ ଲଭ୍ ଆଫେୟାର୍ସରେ ସେ ପଶିଯାଉଛି ତ କ'ଣ ହେଉଛି ପରିସ୍ଥିତି ନା, ଦେଖନ୍ତୁ ସେତେବେଳେ କ'ଣ ହେଉଛି, ଗୋଟେ ଟିନ୍ ଏଜ୍, ଜଣେ ଜଣକୁ ଭଲ ପାଇଗଲେ ସୁନ୍ଦରତା ଦେଖିକି ପ୍ରାୟତଃ ଭଲ ପାଇବାଟା ହେଇଯାଉଛି, କେହି ଭିତର କ୍ୱାଲିଟିଟାକୁ ଦେଖୁନାହାନ୍ତି। ଯେତେବେଳେ ସେଇ ଏଜ୍ରେ, ଟିନ୍ ଏଜ୍ରେ ସେ ପିଲାଟା ଭଲ ପାଇ ବସୁଛି ତ କ'ଣ ହେଉଛି, ତାକୁ ମଜା ଲାଗୁଛି ଯେ ମୁଁ ଗାଡ଼ିରେ ବୁଲିବି, ତ ହୋଟେଲ ଯିବୁ, ପାର୍କ ଯିବୁ, ସେସବୁ ସମୟଟା ତାକୁ ଖୁସି ଲାଗୁଛି। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ଡିମାଣ୍ଡ, ଧରନ୍ତୁ ଗୋଟେ ବୟଫ୍ରେଣ୍ଡ ପାଖରେ ଗୋଟେ ଗାର୍ଲଫ୍ରେଣ୍ଡ ଡିମାଣ୍ଡ କରୁଛି ମୋର ଏଇ ଏଇ ଜିନିଷ ଦରକାର, ସେଇ ଏଜ୍ରେ ପୁଅଟା କ'ଣ କିଛି ଇନକମ୍ କରିନଥିବ, ସେ ବି ସେମ୍ ଏଜ୍ ଅଛି, ଏକାଠି ପାଠ ପଢ଼ୁଛନ୍ତି, ବାପା ମାଆଙ୍କ ଠାରୁ ପଇସା ଆଣିକିନା ସେ ପାଠ ପଢ଼ୁଛନ୍ତି। ତ ସେଇ ସମୟ ଭିତରେ ତାର ବୟଫ୍ରେଣ୍ଡଟି କ'ଣ କରୁଛି ନା ତାକୁ ତାର ମନ ମୁତାବକ ଜିନିଷ କିଛି ଦେଇପାରୁନି। ତ ଧୀରେ ଧୀରେ କ'ଣ ହେଉଛି, ତାପରେ କିଛି କ୍ଷେତ୍ର ଦେଖାଯାଉଛି ପୁଅ ଝିଅ ଭଲ ପାଇକି ବାହା ହେଇକି ପଳଉଛନ୍ତି, ସେଇ କମ୍ ବୟସରୁ ସଂସାର ଆରମ୍ଭ।
ଆଉ ଗୋଟେ ବଡ଼ ସମସ୍ୟା ହେଉଛି ମନୋମାଳିନ୍ୟ, ବ୍ରେକଅପ୍ କଥା ଯେତେବେଳେ ଉଠୁଛି, ଦେଖନ୍ତୁ ସେ ଝିଅଟା ହଉ କିମ୍ବା ପୁଅଟା ହଉ ଡିପ୍ରେସନକୁ ପଳାଉଛନ୍ତି, ବାରମ୍ବାର ସେ ଗୋଟେ ଜିନିଷକୁ ଭାବୁଛନ୍ତି, ଓଭର ଥିଙ୍କ କରୁଛନ୍ତି ରାତି ରାତି। ବହୁତ ସାରା କେସେସ୍ ୟା ଭିତରେ ଗଲାଣି, ଆପଣ ଦେଖିଥିବେ ଯେ ବହୁତ ଥର କଲ୍ କରିଥିବେ, ସୁଇସାଇଡ୍ ନୋଟ୍ ଲେଖିଥିବେ, ତାପରେ ଆତ୍ମହତ୍ୟା କରୁଥିବେ। ମାନେ ଭାବନ୍ତୁ କେତେ ଡେଞ୍ଜରିୟସ୍। ତ ତାକୁ ନେଇକି କ'ଣ କହିବେ, କେମିତି ସେ ଯୋଉ ଜିନିଷ ଗୁଡ଼ାକୁ ମୁଣ୍ଡ ଭିତରୁ ବାହାର କରି ଅଲଗା ଜାଗାରେ କେମିତି ଫୋକସ୍ କରିବେ ସେମାନେ?
ହଁ, ସେଇଟା ହେଉଛି କି ଗୋଟେ ପିଲା ଯେତେବେଳେ କଲେଜରେ ପାଠ ପଢ଼ୁଛି, ମୁଁ ଏଇଠି ଯେଉଁ କହୁଥିଲି କି ଗୋଟେ ଧରନ୍ତୁ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଇଗଲା, କ'ଣ ପାଇଁ ବ୍ରେକଅପ୍ ହେଲା, କିଛି କେହି କାହାର କିଛି ଡିମାଣ୍ଡ ପୂରଣ କରିପାରିଲେ ନାହିଁ, ବ୍ରେକଅପ୍ ହେଲା। ନାଇଁ ତ ଆଉ ଗୋଟେ କେସ୍ରେ ହୁଏ ସେ ଝିଅ କିମ୍ବା ପୁଅ ଆଉ ଗୋଟେ କାହା ଆଫେୟାର୍ସରେ ଚାଲିଗଲା। ଯେତେବେଳେ ସେଇଠି ବ୍ରେକଅପ୍ ହେଉଛି ତ ମୋ ମତରେ ମୁଁ ସେ ପିଲାମାନଙ୍କୁ ଏତିକି ସଜେଷ୍ଟ କରିବି କି ଯେ ଲାଇଫ୍ରେ ବହୁତ ପୁଅ ବା ଝିଅ ଆସିବେ, ପ୍ରଥମେ ତ ଏଇ ପାଠପଢ଼ା ଟାଇମ୍ଟାକୁ ଯଦି ଆମେ ସଦୁପଯୋଗ କରି ନିଜର ଶକ୍ତିକୁ ବଢ଼ାଇ ନେବା, ଯଦି ନିଜର ଶକ୍ତି ବଢ଼େଇ ନେଉଛେ, ନିଜେ କ୍ୱାଲିଫାଏଡ଼୍ ହେଇଯାଉଛେ, ଗୋଟେ ଭଲ ଜବ୍ ପାଉଛେ ବା ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯାଉଛେ, ସେତେବେଳେ ପଇସାର ଅଭାବ ନଥିବ। ଯେତେବେଳେ ଶକ୍ତିକୁ ଆମେ ବଢ଼େଇ ଦେବା, ପଛରେ ପଇସା ଝିଅ ପୁଅ ସମସ୍ତେ ଆସିବେ। ତେଣୁ ସେଇ ସମୟ ଯେ ମାନେ ଯେହେତୁ କମ୍ ବୟସର ପିଲା, ତାଙ୍କ ମୁଣ୍ଡରେ ସେତିକି ପଶେ ନାହିଁ, ସେତେବେଳେ ଯେତେବେଳେ ହଠାତ୍ ବ୍ରେକଅପ୍ ହେଇଯାଏ ସେମାନେ କ'ଣ କରନ୍ତି, ପରସ୍ପର ଠାରୁ ଦୂରେଇ ଯିବାର ସେ ଯେଉଁ ଦୁଃଖଟାକୁ ସେମାନେ ଭୁଲି ପାରନ୍ତିନି। ଫଳରେ ସେଠୁ ସେ କ'ଣ କରୁଛନ୍ତି ନା ମୁଁ ଗୋଟେ ସୁଇସାଇଡ଼ର ଆଟେମ୍ପ୍ଟ ନେଇଯିବି କି, ସୁଇସାଇଡ଼ ନେଇଗଲା ପରେ ସେ ମୋତେ ପୁଣି ପଛରେ ମନେ ପକେଇବ, ଭାବିବ। କିନ୍ତୁ ସେମିତି କିଛି ଦିନ ଯାଏ ହୁଏ।
ତ ଯେଉଁମାନେ ଏଇ କାମଟା କରୁଛନ୍ତି, ସେ ପିଲାମାନଙ୍କୁ, ସେ ପୁଅ ଝିଅମାନଙ୍କୁ ମୋର ଅନୁରୋଧ କି ଏ କାମ ଆଦୌ କରନ୍ତୁ ନାହିଁ। ଲାଇଫ୍ ପଡ଼ିଛି, ଜୀବନରେ ବହୁତ କିଛି ଆସିବ, ବହୁତ ପୁଅ ଝିଅ ଆଗକୁ ମଧ୍ୟ ତୁମର ସାଙ୍ଗ ଭାବରେ ଆସିବେ। ଜଣଙ୍କ ପାଇଁ ଜୀବନ ହାରିଦେଲେ ସେ ଯେ ପଛରେ ବୁଝିପାରିବ ଆଉ ଆପସ୍ତାପ କରିବ, ସେଇଟା ଭାବିବା ଭୁଲ।
ଏଇସବୁ କ୍ଷେତ୍ରରେ ବାପା ମାଙ୍କ ଭୂମିକା କେମିତି ରହିବା ଦରକାର?
ଆକ୍ଚୁଆଲି ବାପା ମାଆଙ୍କ ଭୂମିକା କ'ଣ କି, ଦେଖନ୍ତୁ, ପିଲାମାନେ ସାଧାରଣତଃ ଛୋଟବେଳଠାରୁ ଯେତେବେଳେ ବାପା ମାଆଙ୍କ ପାଖରେ ରହୁଛନ୍ତି, ତ ସେଇ ସମୟ ଭିତରେ ବାପା ମା ତାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ତିଆରି କରିବା ଦରକାର। ଆମେମାନେ ବି ଜାଣିଛେ କି ଯଦି ବାପା ମା ଆମେ ତାଙ୍କ ସହିତ ସାଙ୍ଗ ଭଳିଆ ମିଶିବା, ବାପା ମା ହୁଅନ୍ତୁ, ଟିଚର ହୁଅନ୍ତୁ, ଯେତେବେଳେ ସାଙ୍ଗ ଭଳିଆ ଆମେ ସେମାନଙ୍କ ସହିତ ମିଶିଯାଉ ନା, ସେମାନେ ତାଙ୍କର ମନ କଥା ସବୁ ଖୋଲି କହିଦିଅନ୍ତି। କାରଣ ଟିନ୍ ଏଜ୍ରେ ପିଲାମାନଙ୍କୁ ସାଧାରଣତଃ ଦେଖିଥିବେ ଆମର ସମୁଦ୍ର ଯେଉଁ ଆଇସବର୍ଗ ଥାଏ, ଆଇସବର୍ଗର 10% ଉପରକୁ ଦେଖାଯାଏ, 90% ଭିତରକୁ ଦେଖାଯାଏ। ଆକ୍ଚୁଆଲି ସେ ଯେଉଁ 90% ଭିତରକୁ ଦେଖାଯାଏ ନା, ସେଇଟା ହେଉଛି ମନ ଭିତରର କଥା। ତାକୁ ମାନେ ଆମକୁ ପଢ଼ିବା ଦରକାର। ତାକୁ ପଢ଼ିବା ପାଇଁ କି ଦେଖନ୍ତୁ, ବର୍ତ୍ତମାନ ଗୋଟେ କିଛି ଘରକୁ ଆପଣ ପ୍ରଡ଼କ୍ଟ ଆଣିବେ, ସେ ପ୍ରଡ଼କ୍ଟର ଟ୍ରେନିଂ ଟିଚିଂ କେମିତି ଆପଣ ୟୁଜ୍ କରିବେ, ଲୋକ ଆସି ଡେମୋ ଦେଖିବାକୁ ପହଞ୍ଚିଯିବେ। କିନ୍ତୁ ବାପା ମା ହେବା ପୂର୍ବରୁ ଆମକୁ କୌଣସି ଟ୍ରେନିଂ ଟିଚିଂ ଦିଆଯାଏନି। ସେଥିପାଇଁ ଆମକୁ ବହୁତ ସାରା ବାପା ମା ମାନଙ୍କୁ ବୁକ୍ସ ବି ଫଲୋ କରିବା ଦରକାର, ମୁଁ ପିଲାକୁ କେମିତି ଗଢ଼ିବି। ଆକ୍ଚୁଆଲି ଦେଖନ୍ତୁ, ଯଦି ଆମେ ଆଧ୍ୟାତ୍ମିକ ଲାଇନକୁ ଯିବା, ଗୀତା ଭାଗବତ, ଗୀତା ଭାଗବତରେ ଯାହା ଅଛି ସାରା ଦୁନିଆରେ ଆଉ କେଉଁଠି କିଛି ନାହିଁ। ତ ତାକୁ ପଢ଼ିକି ଯଦି ପିଲାମାନଙ୍କ ସହିତ ଆମେ ତାକୁ ସେୟାର କରୁଛେ ମହାପୁରୁଷଙ୍କର କିଛି କାହାଣୀ, ପିଲାଟା କାହିଁ ପାଠ ପଢ଼ିବ, ସେ ଜାଣିନି। ତେଣୁ ଆମେ ଧରନ୍ତୁ ପାଖରେ ଜଣେ ଗୋଟେ ଡକ୍ଟର ରହୁଛନ୍ତି, ଏତେ ବଡ଼ ବିଲ୍ଡିଂ ତିଆରି କରିଛନ୍ତି, ତ ତୁ କ'ଣ ଚାହୁଁନୁ ଏମିତି ବିଲ୍ଡିଂରେ ରହିବା ପାଇଁ? ତୁ କ'ଣ ଚାହୁଁନୁ ସେ ଯେଉଁ ଗାଡ଼ିଟାକୁ ୟୁଜ୍ କରୁଛନ୍ତି ୟୁଜ୍ କରିବା ପାଇଁ?
ଗୋଟେ ପଜିଟିଭିଟି ତାଙ୍କ ଭିତରେ କ୍ରିଏଟ୍ କରେଇବା,
ହଁ, ପିଲା ମନ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ କରେଇବା, ଗୋଟେ ଡ୍ରିମ୍ ଆଣିବା, ସେ କାହିଁକି ପାଠ ପଢ଼ିବ, କାହିଁକି ଭଲ ମଣିଷଟେ ହେବ।
ସୋ that ସେ ଅଲଗା ସବୁ ଦିଗରୁ ଯାଇକି ସେ କେବଳ ଗୋଟେ ଜିନିଷରେ ଫୋକସ୍ କରିପାରିବ। ଆହୁରି ଗୋଟେ ସବୁଠୁ ବଡ଼ ସମସ୍ୟା ଆମେ ଦେଖୁଛେ ମ୍ୟାଡ଼ାମ୍, ଯୌତୁକ ପ୍ରଥା। ଯୌତୁକ ପ୍ରଥା କାହିଁ କେତେ କାଳରୁ ରହିଆସିଛି, ଏବେ ବି ରହିଛି, ଏବେ ବି ଲୋକ ଡିମାଣ୍ଡ କରୁଛନ୍ତି, ଏବେ ବି ଯୌତୁକ ପାଇଁ ବଧୂ ହତ୍ୟା ଏ ଜିନିଷ ସାମ୍ନାକୁ ଆସୁଛି। ଏଇଭଳିଆ ଯେଉଁ ମାନସିକତା ରଖୁଛନ୍ତି ଶାଶୁ ଶ୍ୱଶୁରମାନେ, ଗୋଟେ ଘରୁ ଝିଅ ଆଣିଲେ ତା ସାଙ୍ଗରେ ଆମେ ଯୌତୁକ ବି ଆଣିବା, ଏଇ ମାନସିକତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ବୋହୂକୁ ଆମେ ଝିଅ ଭଳି ଭାବିବା ଦରକାର। କାରଣ ଯେତେବେଳେ ଆମର ବି ଝିଅ ଅଛି, ଆମେ କାହା ଘରକୁ ପଠଉଛେ ବୋହୂ କରିକି, ତ ଆମ ମନରେ ବହୁତ ଆଘାତ ଆସୁଛି ଯେ ମୋ ଝିଅ କେମିତି ଭଲରେ ରହୁ, ଆମେ ସେ ଏକ୍ସପେକ୍ଟେସନଟା ବି ରଖୁ। ତେଣୁ ଯେତେବେଳେ ମୁଁ ବୋହୂଟେ କରିକି ଆଣୁଛି, ମୁଁ ଏଇଠି କହିବି କି ଦେଖନ୍ତୁ, ଯେତେବେଳେ ଶାଶୁ ବା ଶ୍ୱଶୁର ବୋହୂ ଖୋଜିବାକୁ ଯାଆନ୍ତି, 40 ଘର 45 ଘର ବୁଲି ବୁଲିକିନା ବୋହୂ ଖୋଜନ୍ତି। ବୋହୂ ସୁନ୍ଦର ହେଇଥିବ, ଗୋରା ହେଇଥିବ, ଏଜୁକେଟେଡ଼ ହେଇଥିବ, ତାର ବ୍ୟବହାର ଭଲ ଥିବ, ଚାଲିଚଳନ ବ୍ୟବହାର ଥିବ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଦେଖନ୍ତି। କିନ୍ତୁ ତାଙ୍କୁ ଆଣିକି ଘର ଭିତରେ ଆମେ ଅଳିଆ ଆବର୍ଜନା ଭଳିଆ ବ୍ୟବହାର କରିବା, ସେଇଟା ଠିକ୍ ନୁହେଁ। ସୁନା ଗହଣାକୁ ଗଡ଼ରେଜରେ ସାଇତି ରଖୁଛେ, ଘରର ଜିନିଷକୁ ସାଇତି ରଖୁଛେ। ଯଦି ଗୋଟେ କୁକୁର ବିଲେଇ ଘରକୁ ପଶି ଆସୁଛି, ଆମ ଜିନିଷ କିଛି ନଷ୍ଟ ହେଇଯିବ, ତାକୁ ବିଦା କରିଦେଉଛେ। ତେଣୁ ଗୋଟେ ବୋହୂକୁ କୁକୁର ବିଲେଇ ଭଳିଆ ବ୍ୟବହାର କରିବା ଏଇଟା ଠିକ୍ ନୁହେଁ। କାରଣ ସେ ଗୋଟେ ଆମ ଘରର ଝିଅ ହିସାବରେ ତାକୁ ଗ୍ରହଣ କରିବା ଦରକାର।
କିନ୍ତୁ ଯୌତୁକ ପାଇଁ ହତ୍ୟା,
ହଁ, ବର୍ତ୍ତମାନ ଯେଉଁ ଡାଉରି ସିଷ୍ଟମ ମ୍ୟାଡ଼ାମ୍ ହେଇଯାଇଛି, ମୁଁ ମାନେ ଫ୍ରଣ୍ଟଲି ମାଗିବିନି ମୋତେ ଏତିକି ଟଙ୍କା ଦରକାର ଅଛି, ଯାହା ଦେବେ ଆପଣଙ୍କର ଝିଅ ଚଳିବ, ଏଇ ମାଧ୍ୟମରେ ମଗାଯାଉଛି। ତ ସେଇଟା ଆକ୍ଚୁଆଲି ଉଠେଇ ଦେବା ଦରକାର। କାରଣ ମୁଁ ଯଦି ଗୋଟେ ଝିଅ ମୋ ଘରକୁ ଆଣିବି, ସେ ମୋ ଘରେ ଝିଅ ଭଳିଆ ରହିବ, ଆମର କେୟାର ନେବ, ମୁଁ ତାକୁ ମା ଭଳିଆ ସ୍ନେହ ମମତା ଦେବି। ପଇସା ମୋ ପାଖରେ ଆସିଲେ କେତେ ଦିନ ରହିବ?
ବାହାଘର ପରେ ବି ଡିମାଣ୍ଡ ହଉଛି,
ନିଶ୍ଚୟ ମ୍ୟାଡ଼ାମ୍, ବାହାଘର ପରେ ବି ଡିମାଣ୍ଡ ହେଉଛି।
ତୁ ଏତିକି ଟଙ୍କା ତୋ ଘରୁ ଆଣେ, ତୋ ବାପା ଘରୁ କହ 3 ଲକ୍ଷ ଟଙ୍କା ଦବ, 4 ଲକ୍ଷ ଟଙ୍କା ଦବ, କାର ଦବ। ଏସବୁ ଜିନିଷ ସୋସିଆଲି ଆସୁଛି ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆମେ ବି ଆସିବାର ଦେଖୁଛେ କି ବାହାଘର ପରେ 6 ମାସ ପରେ ପିଲା ଛୁଆ ହେଇସାରିଲା ପରେ ଗୋଟେ ବୋହୂକୁ କୋଉଠି ମାରି ଦିଆଯାଉଛି, କୋଉଠି ହତ୍ୟା କରିଦିଆଯାଉଛି। ଏବେ ତ ରିସେଣ୍ଟ ଗୋଟେ ଖବର ଆଶ୍ଚର୍ଯ୍ୟ କରିଥିଲା ଯେ ଗୋଟେ ବଧୂକୁ ହତ୍ୟା କରିକି ପୋଡ଼ିକି ପକେଇ ଦେଇଛନ୍ତି ଛାତ ଉପରେ। ମାନେ ଏସବୁ ଜିନିଷ ଦେଖିଲେ ସତରେ ଡିଷ୍ଟର୍ବ ଲାଗେନି?
ନିହାତି ମ୍ୟାଡ଼ାମ୍, ବହୁତ ମନରେ କଷ୍ଟ ହୁଏ ଯେ ଗୋଟେ ଦେଖନ୍ତୁ, ଗୋଟେ ମାଆର ସ୍ଥାନ କେଉଁଠି, ଗୋଟେ ମହିଳାର ସ୍ଥାନ ଯାଇ କେଉଁଠି। ମହିଳାର ସ୍ଥାନକୁ କେହି ନେଇପାରିବେ ନାହିଁ। କାରଣ ସେ ଗୋଟେ ତା ପାଖରେ ଗୋଟେ ଏମିତି ଶକ୍ତି ଅଛି, ଗୋଟେ ମ୍ୟାଜିକାଲ ପାୱାର, ସେ ଚାହିଁଲେ ଗୋଟେ ଘରଟାକୁ ସଜାଡ଼ି ଦେଇପାରିବ, ଗୋଟେ ଘରଟାକୁ ଉଜାଡ଼ି ବି ଦେଇପାରିବ। ତେଣୁ ଗୋଟେ ଯେତେବେଳେ ମହିଳା ଯାଇକି ଗୋଟେ ମହିଳା ଦ୍ୱାରା ଟର୍ଚର ହେଉଛି, ସେଠି ଶାଶୁମାନେ ଭାବିବା ଦରକାର, ମୁଁ ବି ଦିନେ ଏଇ ଘରର ବୋହୂ ଥିଲି। ତେଣୁ ଆଜି ଯଦି ମୋର ବୋହୂ ଆସିଛି, ମୁଁ ତାକୁ ଡିମାଣ୍ଡ ପାଇଁ କାହିଁକି କହିବି? ବରଂ ମୁଁ ତାକୁ ସୁଯୋଗ ଦେବି, ମାରେ ତୁ ଯଦି ପାଠ ପଢ଼ିବାର ଅଛି ପାଠ ପଢ଼, ପାଠ ପଢ଼ିକି ନିଜେ ରୋଜଗାର କର, ସେଲ୍ଫ ଡିପେଣ୍ଡାଣ୍ଟ ହ। ଏଇଟା ମୁଁ ଭାବୁଛି ଭଲ ରହିବ ଯୌତୁକ ଅପେକ୍ଷା।
ଏମିତି ଚିନ୍ତାଧାରା ମ୍ୟାଡ଼ାମ ସମସ୍ତଙ୍କଠି ଆସିବା ଦରକାର, ଭଗବାନ କରନ୍ତୁ ସମସ୍ତଙ୍କଠି ଏମିତି ଆସୁ। ତାପରେ ଆଉ ଗୋଟେ ବେଳେବେଳେ ଆମେ ଦେଖୁଛେ ଯେ କେବଳ ଶାଶୁ ଶ୍ୱଶୁରଙ୍କର ଦୋଷ ରହୁନି, ଏମିତି ବି ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ଯୋଉଠି ଶାଶୁ ଉପରେ ଅତ୍ୟାଚାର ହେଉଛି, ବୋହୂ ପୁଅ ମିଶିକି ଶାଶୁ ଶ୍ୱଶୁରଙ୍କୁ ଅତ୍ୟାଚାର କରୁଛନ୍ତି। ସେଇଭଳିଆ ମାନସିକତା, ଯେଉଁ ପୁଅକୁ ସେମାନେ ଜନ୍ମ ଦେଇଛି ଗୋଟେ ମା 12 ବର୍ଷ ବା 10 ମାସ ପେଟରେ ରଖିକି, ସେଇଠି କେଉଁଠି ବୃଦ୍ଧାଶ୍ରମରେ, କେଉଁଠି ଥାନାରେ ଯାଇକି ପୁଅ ନାଁରେ କମ୍ପ୍ଲେନ୍ ଦେବାକୁ ବାପା ମା ମାନେ ପହଞ୍ଚି ଯାଉଛନ୍ତି ବୃଦ୍ଧାବସ୍ଥାରେ, କେଉଁଠି ଶାଶୁ ଶ୍ୱଶୁରଙ୍କୁ ପୁଅ ବୋହୂ ମିଶିକି ମାଡ଼ ମାରୁଛନ୍ତି, କେଉଁଠି ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଇସବୁ ଘଟଣା ଯେତେବେଳେ ସାମ୍ନାକୁ ଆସେ କେମିତି ଲାଗେ ଆଉ ସେଇ ମାନସିକତାକୁ କେମିତି ବଦଳେଇବା?
ମ୍ୟାଡ଼ାମ୍, ବହୁତ କଷ୍ଟ ଲାଗେ ସେତେବେଳେ, କାରଣ ଗୋଟେ ମା ହିଁ ଗୋଟେ ମାଆର ଦୁଃଖ ବୁଝିପାରେ। କାରଣ ଯେତେବେଳେ ଗୋଟେ ମା ଛୁଆକୁ ଜନ୍ମ ଦେଉଛି, ସେତେବେଳେ ସେ କେତେ କ'ଣ ତା ଜୀବନର ହରଉଛି, ସବୁ ଖୁସିକୁ ସେ ନଷ୍ଟ କରୁଛି, ତା ସୌନ୍ଦର୍ଯ୍ୟକୁ ହରଉଛି, ତାର ଯେତେ ସ୍ନେହ ମମତା ସବୁକିଛି ସେ ପିଲାକୁ ଦିଏ। ତେଣୁ ଯେଉଁ ପୁଅ ଏଇଟା କରେ, ସେଇଟା ଆକ୍ଚୁଆଲି ମାନେ କେବେ ମଣିଷର କାମ ସେଇଟା ନୁହେଁ, ସେଇଟା ଠିକ୍ ନୁହେଁ। ଆଉ ତାପରେ ବୋହୂମାନେ ଯେଉଁମାନେ ସବୁ ସାମିଲ ହେଉଛନ୍ତି, ବର୍ତ୍ତମାନ ତ ଏମିତି ବି କୌଣସି ବୋହୂ ନାହାନ୍ତି କି ଯେଉଁମାନେ ପାଠଶାଠ ନ ପଢ଼ିଥିବେ। ତେଣୁ ଦିନ ଆସିବ ସେଇ ବୋହୂ ବି ପୁଣି ଶାଶୁର ଜାଗାକୁ ନେବେ। ତେଣୁ ଆମେମାନେ ମାଆମାନଙ୍କୁ ମା ଭଳି ପୂଜା କରିବା ଦରକାର। କାରଣ ଆମେ ଯେତେବେଳେ ଆଗକୁ ସଫଳତା ଆଡ଼କୁ ଯିବା, କିଛି ଗୋଟେ ଅଧିକା ଇନକମ୍ କରିବା, ଆମେ ବି ଯେ ପିଲା ଛୁଆ ଜନ୍ମ କରୁଛେ, ତ ଆମ ପିଲା ଆମକୁ ବି ସେମିତି କେୟାର ନେଉ। ପିଲା ସବୁବେଳେ କପି କରେ, ଦେଖିଥିବେ ଆପଣ ଯଦି କହିବେ ଶାଶୁ ଶ୍ୱଶୁରଙ୍କୁ ସେଇ ବୋହୂ ହଇରାଣ କରୁଛନ୍ତି, କିନ୍ତୁ ନିଜ ପୁଅ ଝିଅଙ୍କୁ ଭଲ ପାଉଛନ୍ତି। ସେଇଠି ନାତି ବା ନାତୁଣୀ ଦେଖିଲେ ମୋ ମା ମୋ ଜେଜେମା ବା ଜେଜେବାପାଙ୍କୁ କିପରି ବ୍ୟବହାର କରୁଛି, ଛୁଆ ବି ସେଇଟାକୁ କପି କରି ନେବ। ଘରେ ଏସବୁ କାର୍ଯ୍ୟ ହେବା କେବେ କଦାପି ଠିକ୍ ନୁହେଁ।
ଆଉ ଗୋଟେ ବି ମୌଳିକ ଯାହା ସମସ୍ୟା ରହୁଛି ସମାଜରେ ଯେ ଆତ୍ମହତ୍ୟା। ଆମେ ତ ଯୁବପିଢ଼ିଙ୍କ ଆତ୍ମହତ୍ୟା କଥା ଶୁଣିଲେ, ଛୋଟ ପିଲାମାନେ ବି ଆତ୍ମହତ୍ୟା କରୁଛନ୍ତି। ଆଉ ଗୋଟେ ବଡ଼ ମଣିଷମାନଙ୍କର ଆତ୍ମହତ୍ୟା ଦେଖିବେ ଆପଣ କେତେବେଳେ ସାମାଜିକ ଆର୍ଥିକ ବୋଝ, ସେଟା ଗୋଟେ ଆଜିକା ଡେଟ୍ରେ ଫାଇନାନ୍ସିଆଲ ପ୍ରୋବ୍ଲେମଟା ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଗଲାଣି। ଲୋକ ମାନେ ଋଣ ଭାର ସହି ନ ପାରିକି ଆତ୍ମହତ୍ୟା କରୁଛନ୍ତି। ଭାବୁନାହାନ୍ତି ଯେ ମୁଁ ମୋର ମୃତ୍ୟୁ ପରେ ମୋ ପରିବାର କେମିତି ଚଳିବେ, ମୋ ପିଲାମାନେ କେମିତି ଚଳିବେ, ସେମାନଙ୍କର ସୋସିଆଲ କେମିତି ରହିବେ, ସେମାନେ ସମାଜରେ କେମିତି, ସେସବୁ ଜିନିଷକୁ ନ ଭାବିକି ତୁରନ୍ତ ଗୋଟେ ଆତ୍ମହତ୍ୟା ଭଳି ଗୋଟେ ଏତେ ବଡ଼ ପଦକ୍ଷେପ ନେବା, ସେ ତାକୁ ନେଇକି କ'ଣ କହିବେ? ଏଇଭଳି ମାନେ ଯାହା ମୁଣ୍ଡରେ ଏଇଭଳିଆ ସବୁ ଚିନ୍ତାଧାରା ଆସୁଛି ଯେ ହଁ ଏ ପ୍ରୋବ୍ଲେମଟା ସଲ୍ଭ ହେଲାନି ସୁଇସାଇଡ୍ କରିଦେବି, ଏମିତି ବହୁତ ଦେଖିବାକୁ ମିଳୁଛି, ତାକୁ ନେଇକି କ'ଣ କହିବେ?
ପ୍ରଥମତଃ ମ୍ୟାଡ଼ାମ୍, ଏଇଠି ଗୋଟେ କଥା କହିବି କି ଯିଏ ତା ପରିବାରକୁ ଭଲ ପାଏ ନା, ସେ କେବେ ସୁଇସାଇଡ଼ର ଆଟେମ୍ପ୍ଟ ନେବନି। କାରଣ ସୃଷ୍ଟିକୁ ମୁଁ ଯେଉଁ ପୁଅ ଝିଅକୁ ଆଣିଛି, ଯେଉଁ ଝିଅର ହାତ ଧରିଛି, ତ ତାକୁ ଯଦି ମୁଁ ଅଧା ରାସ୍ତାରେ ଛାଡ଼ିଦେବି ତ ତାର ଅବସ୍ଥା କ'ଣ ହେବ? ଋଣ ଆଜି ଅଛି କାଲିକି ନଥିବ। ତାପରେ ବର୍ତ୍ତମାନ ଇନକମ୍ କରିବାର ବହୁତ ପ୍ରକାର ସୋର୍ସ ଆସିଗଲାଣି, ଯାହା 20 ବର୍ଷ ତଳେ ନଥିଲା। ଏଇ ସମାଜରେ ବର୍ତ୍ତମାନ ଏଇ ପରିସ୍ଥିତିରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଥାଇକି ବି ଯଦି ଆମେ ସୁଇସାଇଡ଼ର ଆଟେମ୍ପ୍ଟ ନେଉଛେ, ତେବେ ସେଇ ସମୟରେ ଯେତେବେଳେ ଗୋଟେ ମନରେ ଆସୁଛି, ବେଳେବେଳେ ଗୋଟେ ମଣିଷ ଯେତେବେଳେ ଡିପ୍ରେସନକୁ ଯାଏ, ମନରେ ଆସେ କି ମୁଁ ସୁଇସାଇଡ଼ କରିଦେଲେ ମୋର ସବୁକିଛି ସମାଧାନ ହେଇଯିବ କି? କିନ୍ତୁ suicide is the permanent solution of the temporary problems. ସମସ୍ୟାଟା ଆଜି ଅଛି କାଲିକି ନଥିବ, ସେଇଟା ପ୍ରଥମେ ମୁଣ୍ଡରେ ପୂରେଇବା ଦରକାର। ତାପରେ ଆର୍ଥିକ ସମସ୍ୟା ଦେଇକି ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଗତି କରିଛନ୍ତି, ସେମାନେ ସଫଳତାର ଶୀର୍ଷରେ ଅଛନ୍ତି। ଆମର ନରେନ୍ଦ୍ର ମୋଦିଜୀଙ୍କୁ ଦେଖନ୍ତୁ, କେଉଁଠି ଅଛନ୍ତି ସେ, ଥିଲେ କେଉଁଠି, ପିଲାବେଳ ତାଙ୍କର କେତେ ଦୁଃଖ କଷ୍ଟରେ କଟିଥିଲା। ଅବଦୁଲ କଲାମକୁ ଦେଖନ୍ତୁ। ତେଣୁ ସେଇ ସମୟ ଭିତରେ ଯେତେବେଳେ ମୋ ମନ ଭିତରେ ଆସୁଛି ଯେ ନାଇଁ, ମୁଁ ଏସବୁଥିରୁ ଉଦ୍ଧାର ପାଇଯିବି, ମୋତେ କିଛି କରିବା ଦରକାର, ସୁଇସାଇଡ଼ କରିଦେଲେ ତ ମୋ ପିଲାମାନେ ବି ପୁଣି ସେଇ କଷ୍ଟଟା ଭୋଗିବେ ନା। ଯଦି ଅନ୍ୟମାନେ ଏଇ ଗରିବତରେ ଥାଇ, ଏଇ ଦରିଦ୍ରତାରେ ଥାଇକି ବି ସଫଳ ହେଇପାରିଛନ୍ତି, ତେବେ ମୁଁ କାହିଁକି ହେଇପାରିବିନି? ରାସ୍ତା ଆପେ ଭଗବାନ ଦେଖେଇବେ।
ଖାଲି ନିଜକୁ ସେତିକି ସୁଦୃଢ଼ କରିବା ଦରକାର।
ହଁ, ନିଜକୁ ସେଇ ସମୟରେ ସେତିକି ଦୃଢ଼ ମନୋବଳ ନେଇ ବଞ୍ଚିବା ଦରକାର। ମୁଁ ଆଗକୁ ଯିବି, ଦେଖିବା କ'ଣ ହେଉଛି, ମୋତେ ଭଗବାନ ନେଇ କେଉଁଠି ପହଞ୍ଚଉଛନ୍ତି।
ସେଇ ପରିପ୍ରେକ୍ଷୀରେ କହିଲେ ଯେମିତି ଆତ୍ମହତ୍ୟା ସମାନ ଧରଣରେ ହତ୍ୟା ବା ହିଂସା ଯେଉଁ ହାରରେ ସମାଜରେ ବଢ଼ି ବଢ଼ି ଚାଲିଛି, ତାର ଉଦାହରଣ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଦେଖୁଥିବେ ପ୍ରତିଦିନ ଖବରକାଗଜରେ, ନ୍ୟୁଜ୍ରେ, ଟିଭିରେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲା, ସମ୍ପତ୍ତି ପାଇଁ ବାପା ପୁଅକୁ ହାଣୁଛି, ମାଆକୁ ହତ୍ୟା କରୁଛି, ଏମିତି ବହୁତ ଜିନିଷ। ସେଇ ପରିପ୍ରେକ୍ଷୀରେ ହତ୍ୟା ବି ଧୀରେ ଧୀରେ ସମାଜରେ ହିଂସା ବି ବଢ଼ି ବଢ଼ି ଚାଲିଛି। ତାକୁ ସେଇ ଯେଉଁ ଚିନ୍ତାଧାରା ରଖୁଛନ୍ତି ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରକୃତରେ ବର୍ତ୍ତମାନ ଆମେ ସବୁ ମାନେ ଆଉ ମୁଁ ଭାବୁଛି ଗୋଟେ ମାନେ ମଣିଷ ଭିତରେ ଯେଉଁ ସ୍ନେହ ମମତା ଏସବୁ ଧୀରେ ଧୀରେ କମି କମି ଯାଉଛି। ଆମେ ମନ୍ଦିର ଯାଉ, ଗୀତା ଭାଗବତ ବି ପଢ଼ୁ, କୋରାନ ପଢ଼ୁ, କିନ୍ତୁ କ'ଣ କରୁ? ଚାଖେଣ୍ଡେ ଜାଗା, ହାତେ ଜାଗା, କିଛି ଧନ ସମ୍ପତ୍ତି ପାଇଁକି ପରସ୍ପର ସହିତ ଯୁଦ୍ଧ ବି କରୁ। ମୁଁ ତ ଏଇଠି ପଦେ କଥା କହିବି କି ଯଦି ମୁଁ ଯାଇକି ମନ୍ଦିରରେ ଦୀପ ଜାଳୁଛି, ଆଡ଼େ ଆସିକି କାହା ସହିତ ଝଗଡ଼ା କରୁଛି କିମ୍ବା କାହାର ମନରେ କିଛି କଷ୍ଟ ଦେଉଛି, ତେବେ ଭଗବାନ କେବେ ବି ମାନେ ମୋର ସେ ପୂଜାକୁ ଗ୍ରହଣ କରିବେନି।
ପ୍ରଥମତଃ। ଦ୍ୱିତୀୟରେ, ମୋ ମନ ଭିତରେ ଯଦି ଗୋଟେ କାହାକୁ ନେଇକି ରାଗ ଆସୁଛି, ମୁଁ ତାକୁ ମାରିବାକୁ ଚାହୁଁଛି, କିମ୍ବା ଗୋଟେ ମାନେ ବର୍ତ୍ତମାନ ପରିସ୍ଥିତି ଏମିତି ମ୍ୟାଡ଼ାମ୍ ହେଇଗଲାଣି କି ଯଦି କିଏ ଗୋଟେ କିଛି ପଦେ କହିଦେଉଛି, ମୁଁ ପୁରା ତାକୁ ହାର୍ଟରେ ନେଇଯାଉଛି। ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେଇ କଥାକୁ ଭାବୁଥିବି, କେବେ ଦେଖାହେବ ମୁଁ ତାକୁ ମାରିବି, କେବେ ଦେଖାହେବ ମୁଁ ଗୋଟେ ତାପରେ କିଛି ଗୋଟେ ଆଟେମ୍ପ୍ଟ ନେବି। ଏ ମନୋଭାବନାଟା ନ ଆସିବା ଦରକାର। କାରଣ ବର୍ତ୍ତମାନ ଦେଖନ୍ତୁ, ସାଧାରଣତଃ ଆମେ ସବୁ ଆଧ୍ୟାତ୍ମିକ ଆଡ଼ୁ ଦୂରେଇ ଦୂରେଇ ଯାଉଛେ। ଯେଉଁ ଭଳିଆ କହୁଥିଲି କି ଗୀତା, ଭାଗବତ, ଭଲ ଭଲ ବହି, ବହୁତ ସାରା ବହି ଆମ ପାଖରେ ଅଛି। ଆମେ ହଁ ଦୂରେଇକି ହିଁ ଆମେ ହିଂସା ଆଡ଼କୁ ଯାଉଛେ।
ଏସବୁ ଜିନିଷରୁ ଦୂରେଇକି ହିଂସା ଆଡ଼େ ପରିବର୍ତ୍ତନ,
କାହିଁକି ଯାଉଛେ ନା ଆମେ ସବୁ ସେଇ ପ୍ରକାରର ଧରନ୍ତୁ ଗୋଟେ କିଛି ଫିଲ୍ମ ଦେଖିଲେ, ଗୋଟେ କିଛି ମୋବାଇଲରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ କିଛି ଜିନିଷ ଦେଖିଲେ, ତ ସେ ରାଗିଲା, ତାକୁ ହଠାତ୍ ଗୋଟେ ତା ଉପରେ କିଛି ଗୋଟେ ପଦକ୍ଷେପ ନେଇଗଲା।
ତ ତାର ଇମ୍ପାକ୍ଟଟା ଆମ ମାନସିକ ସ୍ଥିତିକୁ ପ୍ରଭାବିତ କରୁଛି।
ହଁ, ଗୋଟେ ମାନସିକ ସ୍ଥିତିକୁ ନଉଛି। କାରଣ ଗୋଟେ କଥାରେ ଅଛି ତ, କାନରେ ଯାହା ପଶିବ ଆକ୍ସନ ମାଧ୍ୟମରେ ସେୟା ବାହାରିବ।
ଆଚ୍ଛା।
ବୁଝୁଛନ୍ତି କି? ମାନେ ମୁଣ୍ଡଟା ଆପଣଙ୍କୁ ସେଇ ଆଡ଼କୁ ହିଁ ନେଇଯିବ। ତେଣୁ ଯଦି ନିଜକୁ ଆମେ ଭଲ କରିବାକୁ ଚାହୁଁଛେ, ତ ଆମକୁ ଭଲ ଜିନିଷ ହିଁ ମୁଣ୍ଡରେ ପୁରେଇବାକୁ ପଡ଼ିବ। ଯାହା ପଶିବ ଆକ୍ସନ ମାଧ୍ୟମରେ ସେୟା ହିଁ ବାହାରିଥାଏ।
ତ ଯେହେତୁ ଧୀରେ ଧୀରେ ଆମେ ମାନେ ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଉଛେ, ଏଇସବୁ ଜିନିଷକୁ ଆଖି ସାମ୍ନାରେ ଦେଖୁଛେ, ତ ଆମେ ବି ଧୀରେ ଧୀରେ ହିଂସ୍ର ହେଇ ଉଠୁଛେ।
ହଁ, ନିଶ୍ଚୟ ହିଂସ୍ର ହେଇ ଉଠୁଛେ।
ଯେତେବେଳେ ଆପଣ ସମାଜର ମୌଳିକ ସମସ୍ୟାକୁ ନେଇକି ପ୍ରାୟତଃ ସୋସିଆଲ ମିଡ଼ିଆରେ ଆପଣ ନିଜର ବାର୍ତ୍ତା ରଖିଥାନ୍ତି, ସେଥିପାଇଁ ଆମେ ଆଜି ବେସିକାଲି ଆପଣଙ୍କଠୁ ସୋସିଆଲ ଇସ୍ୟୁଜ୍ ନେଇକି ଜାଣିବାକୁ ଚାହିଁବୁ, କିଛି ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଚାହିଁବା ଯେ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ସୋସିଆଲ ମିଡ଼ିଆ। ଆପଣଙ୍କୁ ଲାଗୁଛି ଯେ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ କେତେ ପ୍ରଭାବିତ କରୁଛି, କେତେ ଖରାପ ପ୍ରଭାବ ପକାଉଛି, କେତେ ନେଗେଟିଭ, କେତେ ପଜିଟିଭ, କେତେ ଭଲ ପ୍ରଭାବ ପକାଉଛି ଯୁବପିଢ଼ି ଉପରେ, ସମାଜର ଲୋକଙ୍କ ଉପରେ?
ଆକ୍ଚୁଆଲି ସମାଜରେ ସୋସିଆଲ ମିଡ଼ିଆର ଯେଉଁ ପ୍ରଭାବଟା ରହିଛି, ଯଦି ଆମେ ଭଲ କ୍ଷେତ୍ରରେ ଦେଖିବା ତ ବହୁତ ଭଲ ପ୍ରଭାବ ରହୁଛି। କାରଣ ଦେଖନ୍ତୁ, ଗୋଟେ ପିଲା ଏଜୁକେସନକୁ ଯାଉଛି, ବିନା ଟିଚରରେ ବି ସେ ବହୁତ କିଛି କଥା ସେଠି ଜାଣିପାରୁଛି। ଚାହିଁଲେ ତାକୁ ସେ କେଉଁ ଭଳି ଭାବରେ ୟୁଜ୍ କରୁଛି। ଗୋଟେ ପିଲା ଯେତେବେଳେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛି, ବାପା ମା ହିସାବରେ ଆମେ ତାଙ୍କୁ ଟିକେ ସଜେଷ୍ଟ କରିବା ଦରକାର ସେ କାହାକୁ ୟୁଜ୍ କରିବ। ତ ପିଲା ଯେତେବେଳେ ଟିକେ ବଡ଼ ହେଉଛି, ତ ସେ ବି ସେଠି ବୁଝିବା ଦରକାର ମୋର କେଉଁ ଜିନିଷଟା ଏଥିରୁ ମୁଁ ଦେଖିବା ଦରକାର। କାରଣ ବର୍ତ୍ତମାନ ତ ଇଣ୍ଟରନେଟ୍ ଯୁଗରେ ପୁରା ପୃଥିବୀ ଖୋଲା, ମାନେ ଯାହା ଦେଖିବା କଥା ସେ ଦେଖିପାରିବ, ଯାହା ନ ଦେଖିବା କଥା ବି ସେ ଦେଖିପାରିବ। ସବୁ କିଛି ଖୋଲା ଭାବରେ ତା ପାଖରେ ଅଛି। କିନ୍ତୁ ଆମେ ଯଦି ସେଥିରୁ ଦେଖିବା, ତାକୁ ଭଲ ଭାବରେ ଉପଯୋଗ କରିପାରିବା, ବହୁତ ଭଲ ଭାବରେ ସେ ତାକୁ ଉପଯୋଗ କରିକି ଆଗକୁ ଯାଇପାରିବ। ଆଉ ଖରାପ ପ୍ରଭାବ ମଧ୍ୟ ପକାଉଛି। କାରଣ ଏଇ ଦେଖନ୍ତୁ, ଯେଉଁ ପ୍ରକାରର ସବୁ ସୁଇସାଇଡ଼, ଏସବୁ ନେଗେଟିଭ୍ ଜିନିଷ ଗୁଡ଼ାକ ଆସେ ନା, ଗୋଟେ ହଁ ଅନଲାଇନ୍ ଗେମ୍, ଗୋଟେ ପିଲା ସେଇ ସମୟରେ ହଠାତ୍ ଗୋଟେ ଡିସିସନ୍ ନେଇ ଯେ ସେ ଏମିତି କରିଦେଲା, ମୁଁ ଏମିତି କରିଦେବି, ଏଇଟା ବି ଖରାପ ପ୍ରଭାବ ରହୁଛି ତା ଉପରେ।
ଅନଲାଇନ୍ ଗେମ୍,
ବାକି ଗୋଟେ ପିଲାର ତାର ତା ଉପରେ ନିର୍ଭର କରୁଛି ଯେ ମୁଁ ଏଇଟାକୁ କେମିତି ଉପଯୋଗ କରିପାରିବି।
ତାର ମାନସିକ ସ୍ଥିତିକୁ ବାପା ମା, ଅଭିଭାବକ ମାନେ କେମିତି ପରଖିବା ଦରକାର?
ହଁ, ଆକ୍ଚୁଆଲି ପିଲା ପାଖରେ ସାଙ୍ଗ ଭଳିଆ ମିଶିବା ଦରକାର। ଯଦି ଆପଣ ଷ୍ଟ୍ରିକ୍ଟ ଆଦୌ ହବାର ନାହିଁ, ଯଦି ବି ଷ୍ଟ୍ରିକ୍ଟ ହେବେ, କଥାରେ ଅଛି ଜିତନା ଷ୍ଟ୍ରିକ୍ଟ ଗାର୍ଡ଼ିଆନ୍ ଇତନା ହାରାମି ବଚ୍ଚେ। ଧରନ୍ତୁ ଆପଣ ପୁଅକୁ ଦେଖିଲେ କି ଝିଅକୁ ଦେଖିଲେ ପାର୍କରେ ସେ ଗପୁଛି, ଆପଣ ତାକୁ ସେଇଠି ପାଇଁ ପଚାରିବେ, ତୁ ସେଠି କ'ଣ କରୁଥିଲୁ, ଆଉ ଥରେ ମୁଁ ତୋତେ ସେଠି ଦେଖେ। ସେ ତା ଆପନ ଡିସିସନ୍ ନେବ, ଲୁଚିକି ବାପାକୁ ଯିବି। କିନ୍ତୁ ସେଇଠି ଯଦି ଆମେ କହିବା, ଆରେ ବାବା, ସେଠି କାହା ସାଙ୍ଗେ ଗପୁଥିଲୁ କିରେ, ଠିକ୍ ଅଛି, କାଲି ମୋତେ ନେଇ ଭେଟ କର, ତା ସାଙ୍ଗ ହେଇକି ଯିବା, କଥା ହେବା ସେ ଝିଅ ସହିତ, ସେ ଗୋଟେ ପଜିଟିଭରେ କଥାକୁ ନେବ ଯେ ବାପା ଏଇଟାକୁ ଗ୍ରହଣ କରୁ।
ପଜିଟିଭ।
ଫ୍ରେଣ୍ଡସିପ୍ କିଛି ଖରାପ ନୁହେଁ। କାରଣ ଆମର ବର୍ତ୍ତମାନ ଗୋଟେ ହେଇଯାଇଛି, ଆମେ ମହିଳା ସଶକ୍ତିକରଣରେ ମହିଳା ସବୁ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ଏବେ ବି ଅଛି କି ଯଦି ଗୋଟେ ପୁଅ ପିଲା ସହିତ ସେ ଏକୁଟିଆ କଥା ହେଉଛି, ଚାରିଆଡ଼କୁ ଚାହୁଁଥିବ, କାଳେ ପାଖ ପଡ଼ୋଶୀ କିଛି କହିଦେବନି ତ ଖରାପ କରି ମୋ ଆଗରେ, ଏ ଭୟଟା ରହୁଛି।
ନିହାତି। ଆଉ ଗୋଟେ ବି ପ୍ରୋବ୍ଲେମ ହେଲା ଯୋଉ ମହିଳା ସଶକ୍ତିକରଣ କଥା ଉଠିଗଲା, ସେ କଥା କହିବା ପୂର୍ବରୁ ମୁଁ ଜଷ୍ଟ ଗୋଟେ କଥା ସାମ୍ନାକୁ ଆଣିବାକୁ ଚାହିଁବି। 2023 ମସିହାରେ ବି କନ୍ୟା ଭ୍ରୂଣ ହତ୍ୟା ହେଉଛି।
ହଁ, ବଢ଼ିଆ କଥାଟା ମ୍ୟାଡ଼ାମ୍ କହିଲେ। ଦେଖନ୍ତୁ, ବର୍ତ୍ତମାନ ମହିଳା ସୁରକ୍ଷା ପାଇଁକି ଯେଉଁ ଆମର ସଂରକ୍ଷିତ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, 33% ଅଛି। ଯଦି ମହିଳା ସୁରକ୍ଷା ମୁଁ କହିବି 33% ଅଛି, ସେଇଟା ସଫଳ ସେବେ ହେବ ଯେବେ ଗୋଟେ କନ୍ୟା ଭ୍ରୂଣ ମା ପେଟରେ ସୁରକ୍ଷିତ ରହିବ। ତେଣୁ କନ୍ୟା ଭ୍ରୂଣ ହତ୍ୟା କରିବାର ମୁଖ୍ୟ କାରଣ ହେଉଛି, ଗୋଟେ ଲୋକ ଭାବୁଛି କି ମୋର ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ହେଇଗଲେ ମୁଁ ଆଗକୁ ଡାଉରି ଦେଇପାରିବିନି, ଝିଅଟିର ପାଠ ପଢ଼େଇବି, ତାର ସବୁ କେୟାର ନେବି, ସେ ପୁଣି ମୋ ଘରେ ରହିବନି, ମୁଁ ତାକୁ ଅନ୍ୟ ଘରକୁ ବିଦା କରିବି।
ଏଇଠି ଟିକେ ଅଟକେଇବେ ମ୍ୟାଡ଼ାମ, ମୁଁ ଏଇ ଜଷ୍ଟ ଏବେ ରିସେଣ୍ଟର କଥା କହୁଛି, 2-3 ତଳେ ମୁଁ ନିଜେ ଗୋଟେ ଷ୍ଟୋରି ଲେଖିଥିଲି।
ହଁ,
ଗୋଟେ ଷ୍ଟୋରି ଆସିଥିଲା ଆମର ଯେ ଏମିତି ଗୋଟେ ଖବର ଯେ ଗୋଟେ ଝିଅଟାକୁ ମା ହତ୍ୟା କଲାନି ବୋଲି ବାପା ଆତ୍ମହତ୍ୟା କରିଦେଲା, ଏଇଭଳିଆ ଗୋଟେ ଖବର ଆସିଥିଲା।
ମୁଁ
ମାନେ କହିଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠୁଛି ଯେ ଝିଅ ମରୁନି ବୋଲି ବାପା ଆତ୍ମହତ୍ୟା କରିଦଉଛି। ମାନେ ଆପଣ ଭାବନ୍ତୁ, ସେଇ ଜାଗାରେ ସେ ବାପା, ସେଇଭଳିଆ ଚିନ୍ତାଧାରା ରଖୁଥିବା ବାପା, ସେଇଭଳିଆ ଚିନ୍ତାଧାରା ରଖୁଥିବା ମା।
ପ୍ରକୃତରେ ଯେଉଁ ବାପାମାନେ ଏଇଟା ଭାବୁଛନ୍ତି କି ଯେ ମୋର ଗୋଟେ ଝିଅ ହେଲା, ମୋ ଉପରେ ଗୋଟେ ବୋଝ ଆସିଗଲା ବୋଲି, ସେଇଟା ଆକ୍ଚୁଆଲି ନ ଭାବିବା ଉଚିତ। କାରଣ ଦେଖନ୍ତୁ, କେତେ ଜଣ ମହିଳାମାନଙ୍କର ଉଦାହରଣ ମୁଁ ଦେବି ଆପଣଙ୍କୁ। ଦେଖନ୍ତୁ, ଯେଉଁ ସମୟରେ ମହିଳାମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁନଥିଲା, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ ଯେଉଁମାନେ ଲିଡରସିପ୍ ନେଇଥିଲେ, ରାଣୀ ଲକ୍ଷ୍ମୀବାଇ, ତାଙ୍କର ଲିଡରସିପ୍କୁ ସମାଜ ବି ଗ୍ରହଣ କରିଛି। ବର୍ତ୍ତମାନ ବି ଦେଖନ୍ତୁ, ଆମର ମାନେ ମା ବୋଲି ମୁଁ ତାଙ୍କୁ ସମ୍ବୋଧନ କରେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ସର୍ବୋଚ୍ଚ ଉଚ୍ଚ ଆସନରେ। ଆଉ ଆପଣମାନେ ଏବେ ବି ଯଦି କନ୍ୟା ଭ୍ରୂଣ ହତ୍ୟା କରିବାକୁ ଚାହିଁବେ, ମୁଁ ଆଉ କ'ଣ ଆପଣମାନଙ୍କୁ ଉଦାହରଣ ଦେବି? ଗୋଟେ ମହିଳା ସବୁକିଛି କରିପାରିବ। ମହିଳା ଯାହା କରିପାରିବ ତା ପୁରୁଷ କରିପାରିବନି ମୁଁ କହିବି। ଦେଖନ୍ତୁ, ଗୋଟେ ମହିଳା ଘରର କାମ ସବୁ କରିପାରିବ, ପିଲାର ଯତ୍ନ ନେଇପାରିବ, ଅଫିସ କାମ ବି କରିପାରିବ। ଗୋଟେ ସମୟ ଭିତରେ ସେ ପାଖାପାଖି 3-4ଟା କାମ ଏକାଥରେ କରିପାରେ, ଯେଉଁଗୁଡ଼ା ଗୋଟେ ପୁରୁଷଙ୍କ ପକ୍ଷେ ସମ୍ଭବ ନୁହଁ।
ମହିଳାଙ୍କୁ ନେଇକି ତ କଥା କହୁଥିଲେ ସରିବନି, ତଥାପି ମହିଳା ସଶକ୍ତିକରଣକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯଦି ମହିଳା ସଶକ୍ତିକରଣର କଥା ଉଠୁଛି ତ ମହିଳାର ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ମହିଳା ଯେତେବେଳେ ଗୋଟେ ମାର ରୂପ ନେଉଛି, ସେତେବେଳେ ତା ଦେହରେ ଗୋଟେ ମ୍ୟାଜିକାଲ ପାୱାର ଆସେ, ସେ ଭଗବାନଙ୍କୁ ବି ତା କୋଳରେ ସ୍ଥାନ ଦେଇପାରିଛି। ଆଉ ମହିଳା ଯେତେବେଳେ ମା ହେଉଛି, ଯଦି ଆପଣ ଯେକୌଣସି ପୃଥିବୀର ଏପର୍ଯ୍ୟନ୍ତ ବି ଲଭ୍ ବୁକ୍ସ, ଭଲ ପାଇବାର ବହି ଖୋଲିବେ, ତେବେ ପ୍ରଥମେ ମାର ନାଁ ଆସିବ। ମା ଯେତେବେଳେ ତା ହାତ କଥା ଯଦି ଉଠୁଛି, ଯେତେବେଳେ ଗୋଟେ ମାର ଶକ୍ତି କଥା ଉଠୁଛି, ଦେଖନ୍ତୁ ମାର ହାତ ଶରୀର ଟେମ୍ପରେଚର ଏମିତି ଭାବରେ ପରଫେକ୍ଟ ମାପେ, ଯାହା ଥର୍ମୋମିଟର ମାପିପାରିବ ନାହିଁ। ଆଉ ଯଦି ସମ୍ପର୍କ କଥା ଉଠୁଛି, ସମ୍ପର୍କ କମ୍ ବେଶୀ କେଉଁଠି ବି ହେଇପାରେ, କିନ୍ତୁ ମାର ସମ୍ପର୍କ ସବୁବେଳେ 9 ମାସ ଅଧିକା ଆସିବ।
ନିଶ୍ଚୟ। ବାह, କ'ଣ କହିଲେ ମ୍ୟାଡ଼ାମ!
ନିଶ୍ଚୟ। ତାପରେ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ନା ସମ୍ପର୍କ, ମାନେ ମାର ସ୍ଥାନ ସବୁବେଳେ ଉର୍ଦ୍ଧ୍ୱରେ, ମାକୁ ଆମେ କେବେ ତାର କିଛି କ୍ଷତିପୂରଣ ଆମେ ଦେଇପାରିବା ନାହିଁ। ମା ଯାହା ତ୍ୟାଗ କରେ, ମା ଯେତିକି ଗୋଟେ ପିଲା ପାଇଁ ତ୍ୟାଗ କରେ, ଆମେ ତାକୁ କେବେ ବି ପୂରଣ କରିପାରିବା ନାହିଁ। ଗୋଟେ ଝିଅ ଯେତେବେଳେ ବଡ଼ ହେଉଛି, ସେତେବେଳେ ସେ ଟିକେ ବୁଝିପାରେ ମାର ଦୁଃଖଟା, ଯେ ମା ହେଲା ପରେ ମା କେତେ କ'ଣ ତ୍ୟାଗ କରୁଛି। ଯେତେବେଳେ ମହିଳା ଗୋଟେ ମା ଜାଗାରେ ଯାଇ ପହଞ୍ଚୁଛି, ଦେଖନ୍ତୁ ତାର ସ୍ନେହ ମମତାକୁ କେବେ କାହାର ସ୍ନେହ ମମତା ସହିତ ତୁଳନା କରିହେବନି। କାରଣ ଯେତେବେଳେ ଗୋଟେ ଶିଶୁ ପ୍ରେଗନାଣ୍ଟ ଅବସ୍ଥାରେ ମାର ଗୋଟେ ଯେଉଁ ପ୍ରେଗନାଣ୍ଟ ଷ୍ଟ୍ରିପ୍ରେ ଗାର ମାଧ୍ୟମରେ ଆସୁଛି, ସେତିକି ବେଳଠୁ ହିଁ ତାର ସ୍ନେହ ମମତା ଆରମ୍ଭ ହେଉଛି। ତ ଦେଖନ୍ତୁ, ଯେବେ ଆମକୁ ମାର ଯେତେବେଳେ ଏତେ ବଡ଼ ସ୍ଥାନ ଅଛି ନା, ଆମେ ମାର ସ୍ନେହ ମମତା ଶୁଝିପାରିବା ନା ମାର ସ୍ନେହ ମମତା ଆଉ କାହା ସହିତ ତୁଳନା କରିପାରିବା। ତ ମହିଳା ସଶକ୍ତିକରଣ ସେବେ ସଫଳ ହେବ ଯେବେ ମାଆକୁ ସମ୍ମାନ ମିଳିବ, ଯେବେ ମହିଳାକୁ ସମ୍ମାନ ମିଳିବ।
ବାহ ମ୍ୟାଡ଼ାମ, କୋଉ କଥାକୁ ଆପଣ କେତେ ସୁନ୍ଦର ଭାବରେ ବୁଝେଇଦେଲେ। ଯେବେ ମାକୁ ସମ୍ମାନ ମିଳିବ ସେବେ ଜାଣିବ ଯେ ମହିଳା ସଶକ୍ତି। ବାহ, ବହୁତ ସୁନ୍ଦର ବାର୍ତ୍ତା ଥିଲା। ଆଜି ଆମ ସହିତ ଥିଲେ ସରୋଜିନୀ ରଥ ମ୍ୟାଡ଼ାମ। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।